ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। ଓଡ଼ିଶାରେ ଅସଂଖ୍ୟ ନଦୀ ତୀରର ସ୍ଥାନେ ସ୍ଥାନେ ପ୍ରାଚୀନ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତି ତଥା ମନ୍ଦିରମାନ ଦେଖାଯାଏ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି ଓ ଏଥିରେ ଏହି ନଦୀ ତୀରବର୍ତ୍ତୀ ଦ୍ୱାଦଶ ଶମ୍ଭୁ ଏବଂ କେତେକରେ ବିଷ୍ଣୁ ଓ ଦୁର୍ଗାଙ୍କ ବର୍ଣ୍ଣନା ଦିଆଯାଇଛି। ପ୍ରାଚୀ ମାହାତ୍ମ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉଛି। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟରେ ଯେଉଁ ଦେବଦେବୀ ଓ ତୀର୍ଥସ୍ଥାନ ଗୁଡ଼ିକର ବର୍ଣ୍ଣନା ଦିଆଯାଇଛି, ସେଇ ଦେବଦେବୀଙ୍କ ମନ୍ଦିର ଓ ତୀର୍ଥମାନ ବର୍ତ୍ତମାନ ସୁଦ୍ଧା ସେଇ ନଦୀ ତୀରରେ ଦେଖାଯାଆନ୍ତି। ଏହି କାରଣରୁ ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ 11। ପ୍ରାଚୀ ତୀରର ଦ୍ୱାଦଶ ଶମ୍ଭୁ। ପ୍ରାଚୀ ନଦୀ ତୀରରେ ପୁରାଣ ଓ ଇତିହାସ ପ୍ରସିଦ୍ଧ ଯେଉଁ ଶତ ଶତ ପ୍ରାଚୀନ କୀର୍ତ୍ତି ଦେଖିବାକୁ ପାଉ, ତନ୍ମଧ୍ୟରୁ ପ୍ରାଚୀ ମାହାତ୍ମ୍ୟ ବର୍ଣ୍ଣିତ ଦ୍ୱାଦଶ ଶମ୍ଭୁ ଅତି ପ୍ରସିଦ୍ଧ ଅଟନ୍ତି। ଶମ୍ଭୁଙ୍କ ନାମ ପ୍ରଥମରେ କପିଳେଶ୍ୱର। ଅବସ୍ଥାନ କଟକ ଜିଲ୍ଲା ଗୋବିନ୍ଦପୁର ଥାନାସ୍ଥ କପିଳେଶ୍ୱରପୁର ଶାସନର 1ରୁ 4 ମାଇଲ ଓ ପ୍ରାଚୀ ନଦୀର ପୂର୍ବ ତୀରରେ। ସଂକ୍ଷିପ୍ତ ପରିଚୟ। ଏଠାରେ ପୂର୍ବେ କପିଳ ମୁନିଙ୍କ ଆଶ୍ରମ ଓ ସିଦ୍ଧବନ ଥିଲା। ପ୍ରାଚୀ ନଦୀ ପ୍ରଥମେ ଏଠାରେ ପାତାଳ ଫୁଟି ବାହାରିଥିଲା। ଏହି ନଦୀ କୂଳରେ କପିଳ ମୁନି ଶିବଲିଙ୍ଗ ସ୍ଥାପନ କରି ତାହାଙ୍କୁ କପିଳେଶ୍ୱର ନାମ ଦେଇଥିଲେ। ଅନ୍ଧ ଓ ଅନ୍ଧାର କଣାମାନେ ଏହି ଶିବଙ୍କ ପ୍ରସାଦ ପାଇ ଭଲ ଦେଖିପାରନ୍ତି ବୋଲି ଏହି ଶିବଙ୍କୁ ଅନ୍ଧମୁନି କପିଳେଶ୍ୱର କହନ୍ତି। କପିଳେଶ୍ୱର ମନ୍ଦିର। ଏହି ମନ୍ଦିରଟି ପ୍ରାଚୀ ତୀରରେ ନିର୍ଜନ ହୋଇ ରହିଛି। ଏଠାରୁ ଫୁଲନଖରା ନିଆଳି ସଡ଼କ ପ୍ରାୟ 1.5 ମାଇଲ ଦୂରରେ। ଏହି ସଡ଼କର 12 ମାଇଲ ପୂର୍ବରେ ମନ୍ଦିର ଦେଖାଯାଏ। ଶିବଙ୍କର ପ୍ରାଚୀ ନଦୀ ତଟ ମନ୍ଦିର ଭାଙ୍ଗିଯାଇଛି। ସେହି ସ୍ଥାନରେ ଏକ୍ଷଣି ପ୍ରାୟ 20ରୁ 25 ହାତ ଉଚ୍ଚାର କଟା ପଥରରେ ନିର୍ମିତ ଗୋଟିଏ ପୀଢ଼ ଦେଉଳ ଦେଖାଯାଏ। ଶିବଙ୍କ ଲିଙ୍ଗ ଚତୁର୍ମାସ୍ୟାରେ ପାଣିରେ ବୁଡ଼ିଯାଏ। ଉକ୍ତ ମନ୍ଦିରର ନବଗ୍ରହ ମୂର୍ତ୍ତିଗୁଡ଼ିକ ଅତି ସୁନ୍ଦର ଓ ସ୍ପଷ୍ଟ ଦେଖାଯାଆନ୍ତି। ମନ୍ଦିର ଦେହରେ ବୃକ୍ଷଲତା ଉଠିଯାଇଛି। ସମ୍ମୁଖରେ ଗୋଟିଏ ଚାଳ ରୋଷେଇ ଘର ଏବଂ ଛୋଟ ବାମ୍ଫି ରହିଛି। ରୋଷେଇ ଘର ଓ ବାମ୍ଫିର ଉପରି ଭାଗରେ ପୁରୁଣା ଇଟା ଦେଖିବାକୁ ପାଉ। ମନ୍ଦିର ଚତୁର୍ଦିଗରେ ଥିବା ଇଟାର ପ୍ରାଚୀର ଭାଙ୍ଗି କୁଢ଼ ହୋଇ ଗଦା ହୋଇଛି। ମନ୍ଦିର ଦ୍ୱାରର ଦୁଇ ପାର୍ଶ୍ୱ ମଧ୍ୟରୁ ଡାହାଣ ପାର୍ଶ୍ୱରେ ଗୋଟିଏ ସତୀପ୍ରସ୍ତର ଏବଂ ବାମ ଦିଗରେ ଶିବ ପାର୍ବତୀ ମୂର୍ତ୍ତି ରହିଛି। ପ୍ରାଚୀନ ମନ୍ଦିରର କଳସ ପ୍ରସ୍ତର ଓ ଅମଳକ ଶିଳା ମଧ୍ୟ ଭାଙ୍ଗି ତଳେ ପଡ଼ିଛି। ସ୍ଥାନୀୟ କପିଳେଶ୍ୱରପୁରରୁ ପ୍ରତିଦିନ ସେବକ ଆସି ଶିବଙ୍କୁ ପୂଜା କରନ୍ତି। ଦ୍ୱିତୀୟରେ ଗୋକର୍ଣ୍ଣେଶ୍ୱର। ଗୋବିନ୍ଦପୁର ଥାନାର କଣ୍ଟାପଡ଼ା ବ୍ରାହ୍ମଣ ଶାସନ ଏହି ମନ୍ଦିରର ପ୍ରାଚୀର ପୂର୍ବରେ ଅବସ୍ଥିତ। ମନ୍ଦିରଟି କଟା ପ୍ରସ୍ତରରେ ନିର୍ମିତ ଗୋଟିଏ ପୀଢ଼ ଦେଉଳ।
ପୂର୍ବ ଇଟା ମନ୍ଦିର ଓ ପ୍ରାଚୀର ଭାଙ୍ଗି କୁଢ଼ ହୋଇଛି। ଅନେକ ଇଟା ସ୍ଥାନୀୟ ଲୋକମାନେ ନଷ୍ଟ ମଧ୍ୟ କରିଛନ୍ତି। ଏହି ମନ୍ଦିରର ବିଶେଷତ୍ୱ ଏହି ଯେ ଏହାର ମୁଖ ପଶ୍ଚିମ ଦିଗକୁ ରହିଛି। ଏହାର କାରଣ କ'ଣ କେହି ଆଜି ଯାଏ କହିପାରନ୍ତି ନାହିଁ। ଦେଉଳ ବାହାରେ ଦୁଇଟି ସୁନ୍ଦର ବୃଷଭ ଅଛନ୍ତି। ଦ୍ୱାରର ଡାହାଣ ଦିଗରେ ବିଷ୍ଣୁଙ୍କ ବାମନ ଅବତାର ମୂର୍ତ୍ତିଟିଏ ରଖାଯାଇଛି। ପାର୍ଶ୍ୱ ଦେବତାମାନଙ୍କୁ ଯଥାସ୍ଥାନରେ ଦେଖିବାକୁ ମିଳନ୍ତି। ତୃତୀୟରେ ବିଲ୍ୱେଶ୍ୱର। ପୁରୀ ଜିଲ୍ଲାର ବାଲିପାଟଣା ଥାନାରେ ପଇଡ଼ପାଟଣା ଗ୍ରାମର 1ରୁ 4 ମାଇଲ ଉତ୍ତରରେ ପ୍ରାଚୀ ନଦୀର ପଶ୍ଚିମ ତୀରରେ। ଏଠାରେ ପ୍ରାଚୀନ ଇଟା ମନ୍ଦିର ଭାଙ୍ଗିଯାଇଛି। ସେହି ସ୍ଥାନରେ ଗୋଟିଏ ପ୍ରସ୍ତର ନିର୍ମିତ ପୀଢ଼ ଦେଉଳ ଓ ସମ୍ମୁଖରେ ଗୋଟିଏ ଚାନ୍ଦିନୀ ଦେଖାଯାଏ। ଚାନ୍ଦିନୀ ଉପର ଗୋଟିଏ ଖମ୍ବରେ ବୃଷଭ ଅଛି। ଶିବଙ୍କ ଶକ୍ତିର ପାଦୁକ ନଳା ଦକ୍ଷିଣ ଦିଗକୁ ରଖାଯାଇଛି। ଏହାର କାରଣ ସ୍ଥାନୀୟ ସେବକମାନେ କହିପାରନ୍ତି ନାହିଁ। ମନ୍ଦିରର ଦ୍ୱାର ପୂର୍ବକୁ ଦ୍ୱାରଠାରୁ ପ୍ରାୟ 30ରୁ 40 ହାତ ଦୂରରେ କୁଶଭଦ୍ରା ନଦୀର ଶାଖା ମଣିକର୍ଣ୍ଣିକା ନଦୀ ପ୍ରାୟ 200 ହାତ ଦୂର ଦକ୍ଷିଣକୁ ଯାଇ ପ୍ରାଚୀ ସଙ୍ଗେ ମିଶିଛି। ମଣିକର୍ଣ୍ଣିକା ଓ ପ୍ରାଚୀ ମଧ୍ୟସ୍ଥ ସ୍ଥାନରେ ତ୍ରିବେଣୀର ଅନ୍ତର୍ଭେଦୀ ମଠ। ଏହି ମଠରେ ଜଣେ ବାବାଜୀ ପତିତପାବନ ମୂର୍ତ୍ତି ସ୍ଥାପନ କରିଛନ୍ତି। ବାବାଜୀଙ୍କ 5-6 ପୁରୁଷ ଏଠାରେ ରହିଥିବା ନିଦର୍ଶନ ଦେଖାଯାଏ। ଅନ୍ତର୍ବେଦୀ ଅତି ରମଣୀୟ ସ୍ଥାନ ଅଟେ। ଏଠାରେ ମାଧବୀଲତାର କୁଞ୍ଜ ଦେଖାଯାଏ। ଅନ୍ତର୍ବେଦୀ ପୀଠରେ ବହୁକାଳରୁ ଲୋକମାନେ ଯଜ୍ଞ କରିଥିବାର ଜଣାଯାଏ। ଏଠାରେ 1307 ସାଲର ଯଜ୍ଞ ପ୍ରସ୍ତରମାନ ମଧ୍ୟ ଦେଖାଯାଏ। ଚତୁର୍ଥରେ ଶୋଭନେଶ୍ୱର। କଟକ ଜିଲ୍ଲା ଗୋବିନ୍ଦପୁର ଥାନାସ୍ଥ ନିଆଳି ଗ୍ରାମରେ ପ୍ରାଚୀର ଉତ୍ତର ତୀରରେ। ଏଠାରେ ମଧ୍ୟ ପ୍ରାଚୀନ ଇଟାର ମନ୍ଦିର ଭାଙ୍ଗିଯାଇଛି। ତା ସ୍ଥାନରେ ଗୋଟିଏ ପ୍ରକାଣ୍ଡ ରେଖ ଦେଉଳ, ପୀଢ଼ ମୁଖଶାଳା ଏବଂ ସମ୍ମୁଖରେ ଦୁଇଟି ମଣ୍ଡପ ଦେଖାଯାଏ। ସମୁଦାୟ ମନ୍ଦିର ମଣ୍ଡପ ଏବଂ ପ୍ରାଚୀର କଟା ପ୍ରସ୍ତରରେ ନିର୍ମିତ। ଏହି ମନ୍ଦିର ମଣ୍ଡପ ଓ ପ୍ରାଚୀର ପ୍ରଭୃତି କାକୋଦରପୁର ଭୁଜଙ୍ଗମପୁରର ରାଜା ଶ୍ରୀ ବୈଦ୍ୟନାଥଙ୍କ ଦ୍ୱାରା 1200-1300 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବା କଥା ଏହି ମନ୍ଦିରର ବାହାର ବାଡ଼ ଦେହରେ ଥିବା ଗୋଟିଏ ବଡ଼ ଶିଳାଲିପିରୁ ଜାଣିହୁଏ। ଏହି ମନ୍ଦିରର ପାର୍ଶ୍ୱ ଦେବତାଗୁଡ଼ିକ ଏବଂ ମନ୍ଦିର ବାଡ଼ ଓ ରେଖା ଦେହରେ ଥିବା ପ୍ରତିମୂର୍ତ୍ତି ଏବଂ କାରୁକାର୍ଯ୍ୟଗୁଡ଼ିକ ଅତି ସୁନ୍ଦର ଓ ସୂକ୍ଷ୍ମ ଦେଖାଯାଏ। ଏଗୁଡ଼ିକର ଶିଳ୍ପକାର୍ଯ୍ୟ ଭୁବନେଶ୍ୱର ଓ କୋଣାର୍କ ମନ୍ଦିର ପରି ଦେଖାଯାଏ। ମନ୍ଦିର ଉପରେ ଅନେକ ବୃକ୍ଷଲତା ଅଛି। ବେଢ଼ା ମଧ୍ୟରେ ମଧ୍ୟ ଏପରି ବୃକ୍ଷ ଓ ସେଇ ବୃକ୍ଷ ତଳେ ଏକାଧିକ ଶିବ ଓ ବିଷ୍ଣୁ ମୂର୍ତ୍ତିମାନ ଅଛି। ଏହି ମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଣ୍ଡପ ଭାଙ୍ଗି ଯାଇଛି। କେବଳ ମଣ୍ଡପର ଖୁମ୍ବ ବ୍ୟତୀତ ଛାତଗୁଡ଼ିକ ଆଦୌ ନାହିଁ। ଦୁଇଟି ମନ୍ଦିର ମଧ୍ୟରୁ ମନ୍ଦିରକୁ ଲାଗିଥିବା ମଣ୍ଡପଠାରୁ ତହିଁ ସମ୍ମୁଖରେ ଥିବା ମଣ୍ଡପଟି କିଛି ଉଚ୍ଚ ସ୍ଥାନରେ ଅବସ୍ଥିତ। ଏହି ଉଚ୍ଚ ମଣ୍ଡପର ମଧ୍ୟଭାଗରେ ଗୋଟିଏ ରେଖାଙ୍କିତ ପ୍ରସ୍ତର ଅଛି। ତାହାକୁ ଲୋକମାନେ ଲକ୍ଷଣା ପ୍ରସ୍ତର କୁହନ୍ତି। କୌଣସି କଳି ନିଷ୍ପତ୍ତି କରିବା ପୂର୍ବରୁ ଠାକୁରଙ୍କଠାରେ ଶପଥ କରି କହିବା ପାଇଁ ଲୋକମାନେ ଏଠାକୁ ଆସି ଏହି ପ୍ରସ୍ତରଗୁଡ଼ିକୁ ଛୁଇଁ ସତ୍ୟ କରନ୍ତି। ମନ୍ଦିର ଭିତରେ ଜଗମୋହନ ଡାହାଣ ଦିଗରେ ଗୋଟିଏ ବିଷ୍ଣୁ ମୂର୍ତ୍ତି ପ୍ରାୟ 3ରୁ 4 ହାତ ଉଚ୍ଚ ହେବ ରଖାଯାଇଛି। ଏଠା ମନ୍ଦିରର ଦ୍ୱାର ପୂର୍ବକୁ ରହିଛି ଏବଂ ମନ୍ଦିରର ଦକ୍ଷିଣରେ ପ୍ରାଚୀ ନଦୀ ପ୍ରାୟ 50 ହାତ ଦୂରରେ ଉତ୍ତର ଦକ୍ଷିଣ ହୋଇ ପ୍ରବାହିତା। ପଞ୍ଚମରେ ରାମେଶ୍ୱର। କଟକ ଜିଲ୍ଲାର ଗୋବିନ୍ଦପୁର ଥାନାସ୍ଥ ଟୋଲା ଶାସନରେ ପ୍ରାଚୀର ଉତ୍ତର ତୀରରେ। ଏଠାରେ ପ୍ରାଚୀନ ଇଟା ମନ୍ଦିର ଭାଙ୍ଗିଯାଇଛି। ସେହି ସ୍ଥାନରେ ଗୋଟିଏ ପ୍ରକାଣ୍ଡ ପ୍ରସ୍ତରର ରେଖ ଦେଉଳ ମୁଖଶାଳା ଓ ମଣ୍ଡପ ଦେଖାଯାଏ। ମଣ୍ଡପର ଛାତ ମଧ୍ୟ ପୀଢ଼ ଦେଉଳ ଅଟେ। ସେ ମଣ୍ଡପ ସମ୍ମୁଖରେ ପ୍ରାୟ 3ରୁ 4 ଫୁଟ ଉଚ୍ଚ ଚାନ୍ଦିନୀଟିଏ ଅଛି। ବଡ଼ ମନ୍ଦିରର ମୁହଁ ପୂର୍ବ ଦିଗକୁ। ଏହାର ଉତ୍ତରରେ ମରିଚମ୍ବୀ ଠାକୁରାଣୀଙ୍କର ପୀଢ଼ ଦେଉଳ, ଦକ୍ଷିଣରେ ନିଆଳି ମାଧବ ସଡ଼କ ଏବଂ ସେହି ସଡ଼କର ଦକ୍ଷିଣରେ ପ୍ରାଚୀ ନଦୀ ଉତ୍ତର ଦକ୍ଷିଣ ହୋଇ ପ୍ରବାହିତା। ରାମେଶ୍ୱର ଓ ମରିଚମ୍ବୀ ମନ୍ଦିରରେ ଚୂନର ପଲସୁତା ଥିବାରୁ କୌଣସି କାରୁକାର୍ଯ୍ୟ ଦେଖାଯାଏ ନାହିଁ। ବଡ଼ ଦେଉଳର ଦକ୍ଷିଣ ରେଖ ଉପରେ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ତ୍ରିମୂର୍ତ୍ତି ଚୂନରେ ଗଢ଼ାଯାଇଛି। ଏହି ମନ୍ଦିରଗୁଡ଼ିକୁ ଜଲାଲପୁର ରାଉତ ବଂଶ ନିର୍ମାଣ କରିଥିବା ସ୍ଥାନୀୟ ଲୋକେ କହନ୍ତି। ରାମେଶ୍ୱର ନିକଟବର୍ତ୍ତୀ ପ୍ରାଚୀ ତୀରରେ ଏକାଧିକ ଯଜ୍ଞ ହୋଇଥିବା କିମ୍ବଦନ୍ତୀ ଅଛି ଏବଂ ପ୍ରତ୍ୟେକ ଯଜ୍ଞ ସ୍ଥାନରେ ଯଜ୍ଞ ଖୁମ୍ପଗୁଡ଼ିକ ପୋତା ହୋଇଛି। ଷଷ୍ଠ ଅଙ୍ଗେଶ୍ୱର କଟକ ଜିଲ୍ଲା ଜଗତସିଂହପୁର ଥାନାସ୍ଥ ପିତାପଡ଼ା ଗ୍ରାମରେ ପ୍ରାଚୀ ନଦୀର ଉତ୍ତର ତୀରରେ ପିତାପଡ଼ା ଗ୍ରାମର ଅଙ୍ଗେଶ୍ୱର ଦେବଙ୍କ ପ୍ରାଚୀନ ଇଟାର ମନ୍ଦିର ମୁଖଶାଳା ଓ ମଣ୍ଡପ ପ୍ରଭୃତି ଭାଙ୍ଗିଯାଇଛି। ବଡ଼ ଦେଉଳ ଉପରେ ଅନେକ ବୃକ୍ଷଲତା ଅଛି। ଏହି ଦେଉଳର ଦ୍ୱାର ପୂର୍ବକୁ ମଣ୍ଡପର ଦକ୍ଷିଣରେ ଅନ୍ୟ ଏକ ଛୋଟିଆ ପୀଢ଼ ଦେଉଳରେ ଅମ୍ବିକା ମୂର୍ତ୍ତିଟିଏ ଅଛି। ଏପର୍ଯ୍ୟନ୍ତ ବର୍ଣ୍ଣିତ ଅନ୍ୟ ସମସ୍ତ ମନ୍ଦିରଠାରୁ ଏହା ସେଇ ପ୍ରାଚୀନ ଇଟାରେ ଭଙ୍ଗା ହୋଇ ରହିଛି। ଏଠାରେ ନୂତନ ଧରଣର ପ୍ରସ୍ତର ମନ୍ଦିର ନିର୍ମିତ ଏପର୍ଯ୍ୟନ୍ତ ହୋଇନାହିଁ। ପୂର୍ବ ଇଟା ମନ୍ଦିରଟା ରେଖ ଦେଉଳ ଓ ମୁଖଶାଳା ପୀଢ଼ ଦେଉଳ ଥିବାର ଦେଖାଯାଏ। ସମାପ୍ତ।